ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଏକଦମ ଫ୍ରେଶ୍ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ ରହିବ, ଅଙ୍କଲ ମାନେ ସବୁ ଆମେ ମିଶିକି ଯାଉଛୁ ଓଡ଼ିଶା ହୋଟେଲ, ଦିଲ୍ଲୀରେ ଯେଉଁଟା ଅଛି ସାକେତରେ। ତ ସେଇଠିକି ଆମେ ଡିନର୍ କରିବା ପାଇଁ ଯାଉଛୁ। ଏବେ କାମ ସବୁ ସରିଗଲାଣି। ତ ସତ୍ୟର ବାପା, ମାନେ ଅଙ୍କଲ ଯିଏ, ସତ୍ୟର ବାପା ଆଉ ବଡ଼ ବାପା ଆସିଛନ୍ତି। ତ ତାଙ୍କୁ ଆମେ ସବୁ, ମୁଁ, ଲିପ୍ସା, ସତ୍ୟ, ଆମେ ସବୁ ମିଶିକି ଯାଉଛୁ ଡିନର୍ କରିବା ପାଇଁ ଓଡ଼ିଶା ହୋଟେଲକୁ। ତ ଚାଲନ୍ତୁ ଯିବା। ଅଙ୍କଲ ହରିକା ପାଇଁ ଲିପ୍ସା ଫାର୍ଷ୍ଟ ଟାଇମ୍ ପାଇଁ ଚା ବନେଇଛି ଆଜି। ଦେଖିବା କେମିତି ଚା ହେଇଛି ଆଜି।
ବଢିଆ ହେଇଯିବ।
କି ଅଙ୍କଲକୁ ଦିଅ, ଅଙ୍କଲ ଟେଷ୍ଟ କଲେ କହିବେ ନା। ଛାଣି ପାରିବ ତ?
ହଁ, ଆସେ। ବଢିଆ ହେଇଛି ନା ଅଙ୍କଲ? ଏ ଦେଖ, ଅଙ୍କଲ କହିଦେଲେ ଯେ ଭିଡ଼ିଓ ବନାଉଛି।
କେମିତି ହେଇଛି ଅଙ୍କଲ, ଭଲ ଲାଗୁଛି? ହଁ, ହେଇଗଲା, ରେଟିଂ ମିଳିଗଲା।
ହଁ, ବଢିଆ ହେଇଛି, ବଢିଆ ହେଇଛି।
ଏତେ ଏତେ ସୁନ୍ଦର ଟେଷ୍ଟି ଚାହା ଲିପ୍ସା ବନେଇଛି, ୱାଓ।
ହଁ, ରୁହ।
ସାମଟା ଆମର ପୁରା ଦିଲ ଖୁସ ହେଇଗଲା। ଲିପ୍ସା ରୁମ୍, ଆରେ ଗ୍ୟାସଟା ବନ୍ଦ କର। ପ୍ରଥମ ଥର ପାଇଁ ଲିପ୍ସା ରୁମ୍କୁ ଅଙ୍କଲ ଆସିଛନ୍ତି ଚାହା ପିଇବା ପାଇଁ।
ଦୂରରୁ ଟିକେ ଯାଇ ଭିଡ଼ିଓ। ନା ନା, ପଡ଼ିନି।
ଆଉ ନେଇକି ଆସ। ଧରିପାରିବ ନା? ଧରିପାରିବ ତ?
ହଁ, ଆରାମସେ।
ଶ୍ୱଶୁର ଆସିଛନ୍ତି ବୋଉ ବୋଲି।
ହେଇଗଲା, କିଛି ବି କିଛି ବି। ଅଙ୍କଲ, ମୁଁ ବନେଇଛି।
ହଁ ବା, ମୁଁ ସେୟା କହିଲି।
ସତ୍ୟ, ମୁଁ ବନେଇଛି।
ଜଣା ପଡୁଛି ମୋ ଦେଖିକି ତମର।
ମୁଁ ବନେଇଛି, ପ୍ଲିଜ। ଲଜ୍ଜା ଲାଗୁଛି। ହଁ, ବଢିଆ ହେଇଛି, ବଢିଆ ହେଇଛି।
ହଁ, ତମେ ବି ଅଛ ଏଇଠି ବି ଅଛି, ଲିପ୍ସା ବି ଅଛି। ଏଇଟା ଲିପ୍ସା ରୁମ୍ରେ ଆମେ ଥିଲୁ। ତ ଏବେ ଅଙ୍କଲ ହେରିକା ସବୁ ଆମେ ମିଶିକି ଯାଉଛୁ ଡିନର୍ କରିବା ପାଇଁ। କ'ଣ ଡିନର୍ କରୁଛୁ ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ଆମେ ମଝିରେ ବସିଯିବା ତିନି ଜଣ। ଚାଲୁ, ଆମେ ଏବେ ବସିକି, ପଛରେ ଗୋଟେ ବିଚରା ବସିଛି, ଆମେ ଆଗରେ ବସିକି ଏନ୍ଜୟ କରୁଛୁ। ଓଡ଼ିଶାର ହୋଟେଲ ସାକେତରେ ଅଛି ଏଇଟା। ଦେଖନ୍ତୁ, ଏଇଠି ଆମର ଓଡ଼ିଆ ଖାଇବା ମିଳେ। ଓଡ଼ିଆରେ ପୁରା ଲେଖା ବି ଅଛି। ଏବେ ଯିବା ଭିତରକୁ। ସମସ୍ତେ ଉତରି ସାରିଲେ, ସମସ୍ତେ ଓହ୍ଲଉଛନ୍ତି। ଅଙ୍କଲ ହେରିକା ଓହ୍ଲେଇକି ଆସିଲେ ଆମେ ଯିବା ଭିତରକୁ, ଦେଖିବା କ'ଣ ଖାଉଛେ। ଦିଲ୍ଲୀରେ ଅଛି, ପୁନେରେ ଅଛି, ବାଙ୍ଗଲୋରରେ ଅଛି, କଟକ ଆଣ୍ଡ ଭୁବନେଶ୍ୱରରେ ବି ଅଛି। କଟକରେ ତ ଖାନନଗରରେ, ଭୁବନେଶ୍ୱରରେ ଦୁଇଟା ଜାଗାରେ ଅଛି, ଶହୀଦ ନଗର, ଇନଫୋସିଟି। ଭୁବନେଶ୍ୱରରେ ଚାରିଟା ଜାଗାରେ ଅଛି। ଯିବା ଚାଲ ଏବେ। ଆଚ୍ଛା, ଏଇଠି ଓଡ଼ିଆ କି ସବୁ? ଆଚ୍ଛା, ୱାଓ, ଆରେ ବା, ଭିତରେ ପୁରା ଜଗନ୍ନାଥ, ରଥଯାତ୍ରା ବି ସବୁ କିଛି ଅଛି।
ଆଉ ବସ, ମୋର ଫଟୋ ଉଠାଅ।
ଆଗ ଫଟୋ।
ଉପରକୁ ଏତେ ବି ବୟସ ହେଇନି ମୋର ଯୋଉ ଉପରକୁ ପଳେଇଲି।
ଏଇଠି ବି ସମସ୍ତେ ଓଡ଼ିଆ ନା?
ସେଦିନ ଆମେ ଖାଲି ଦୁଇ ଜଣ ଆସିଥିଲୁ, ଆଜି ତାଙ୍କ ଫ୍ୟାମିଲି ସବୁ ଆସିଥିଲେ।
ବଢ଼ିଆ ହେଇଛି ଭିତରେ ଇଣ୍ଟେରିୟର। ଏଇଠି ଆପଣଙ୍କୁ ସବୁ କିଛି ଥାଳି ମିଳିଯିବ, ମଟନ୍ ଥାଳି, ଭେଜ୍ ସ୍ପେଶାଲ ଥାଳି, ଚିକେନ୍ ଥାଳି, ପ୍ରନ୍ ଥାଳି, କ୍ରାବ୍ ଥାଳି। ଆଉ ତଳେ ଲେଖା ହେଇଛି "ମୁଁ ଓଡ଼ିଆ ଭାରି ବଢ଼ିଆ"। ଆଉ ଏଇଠି ଦେଖାଉଛି, ଏଇଠି ଦେଖନ୍ତୁ, ଆଉ ଭିତରେ ସବୁ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଏଇଟା ପୁରୀର ସେଇ ଯେଉଁ ଚାନ୍ଦୁଆ କ'ଣ, ଏଇଗୁଡ଼ା ସବୁ ମସ୍ତ ହେଇଛି ସବୁ। ଏମିତି ତ ଜାଣିଥିବେ ପିତ୍ତଳ ଥାଳିରେ ଖାଇବାକୁ ମିଳେ। ଆଉ ଏଇଟା ତାଙ୍କ କିଚେନ୍। ଆଉ ଆମେ ବସିଛୁ ଉପରେ।
ସମସ୍ତଙ୍କୁ ଜଣା ପଡିବନି ଯେ ମୁଁ ଜାଣିଛି।
ସେ ଏଇଠିକି ଆସିଛ କ'ଣ ପାଇଁ? ଖାଇବା ପାଇଁ ନା ଫଟୋସୁଟ୍ ପାଇଁ?
ଅବଭିୟସଲି ଖାଇବା ପାଇଁ।
ଅଙ୍କଲ ଭାବୁଥିବେ ମାନେ କୁଆଡ଼େ ଆସିଛନ୍ତି। ଅଙ୍କଲ ଯାଆନ୍ତୁ।
ପିଲାମାନଙ୍କର କଥା ଆଉ। ଦେଖିକି।
କିନ୍ତୁ ସେଇ ଜିନିଷ ମନେ ରହିବ ନା।
ହଁ, ରାଇଟ୍।
ଆମମାନଙ୍କ ଖୁସିରେ ଆପଣ ଖୁସି। ଅର୍ଡର ଦେଇ ଦେଇଛ ନା ସତ୍ୟ?
ଫଟୋ ଛାଡ଼ିଲ ଦେଖିବା।
ଏ ଫଟୋ ଅଛି, ଛାଡ଼।
ସତ୍ୟ?
ଏଇ ଅର୍ଡ଼ର ଦେଇଛ ନା?
ହଁ, ଦେଇଛି।
କ'ଣ କ'ଣ ଦେଇଛ?
ଦିଟା କ୍ରାବ୍ ଥାଳି, ଗୋଟେ ଭେଜ୍ ସ୍ପେଶାଲ ଥାଳି, ବାକି କହିଛି ଆଉ ଅର୍ଡର ଦେବୁ। ଆଉ ଆଜି ମାଲପୁଆ ନାହିଁ, ଖାଲି କ୍ଷୀର ଅଛି ଡିଜର୍ଟରେ। ଆଉ କ'ଣ ମଟନ କହିଥାନ୍ତି, କିନ୍ତୁ କହିଲିନି, କାରଣ କଙ୍କଡ଼ା ଆସୁ।
ଆଜି କଙ୍କଡ଼ା ମାଡ଼ ହବ। ଖାଇବ ତ କଙ୍କଡ଼ା ନା ଖାଇବନି? ତମେ ଖାଅନି କଙ୍କଡ଼ା?
କଙ୍କଡ଼ା ବହୁତ ଦିନ ପରେ, ବର୍ଷେ ପରେ।
କି କଥା ଏଗୁଡ଼ା?
ତମେ ତ କଙ୍କଡ଼ା ଖାଅନି।
ନାଇଁ, ମୁଁ ଏବେ ଯୋଉ ଘରେ ଖାଇ ଯାଇଥିଲି, ଖାଇଥିଲି କଙ୍କଡ଼ା।
ବେଶୀ ଖାଏ ମୁଁ।
ତମେ କହୁଥିଲ ଦିନେ ମୁଁ କଙ୍କଡ଼ା ଖାଏନି ବୋଲି।
ଜ୍ୟୋତି
ପ୍ରବଳ ଖାଏ ମୁଁ, ମୋର ଫେଭରେଟ ଅଛି ସେଟା ପୁରା।
ନାଇଁ, ଆଜି ଦିଆହବନି ତମକୁ।
ନା, ଖାଇବି।
ନା, ଦିଆହବନି।
ନା, ଖାଇବି।
ମୁଁ ଆପଣଙ୍କୁ ଏବେ ମେନୁ ଦେଖୁଛି, ଦେଖନ୍ତୁ। ଭେଜ୍ ଥାଳି ଅଛି 300, ଭେଜ୍ର ସ୍ପେଶାଲ ଥାଳି ହେଉଛି 300 ଟଙ୍କା, ଭେଜ୍ ଥାଳି ହେଉଛି 250 ଟଙ୍କା, ଫିସ୍ ଥାଳି ହେଉଛି 300 ଟଙ୍କା, ଚିକେନ୍ ଥାଳି ହେଉଛି 400, ମଟନ୍ ଥାଳି ହେଉଛି 500।
ପ୍ଲେଟ୍ ଏକ୍ସଟ୍ରା ନେଇ ଆସିବ। Thank you.
Crab ଥାଳି ହେଉଛି 600, ପ୍ରନ୍ ଥାଳି ହେଉଛି 550।
ଗୋଟେ ମିନିଟ୍ ଭାଇ, ଫଟୋ।
ଏଇଟା ଆସିଗଲା ଭେଜ୍ ଥାଳି।
ଫଟୋ ଉଠିନି, ମୁଁ ଏପଟକୁ ଟଚ୍ କରୁଛି।
ମେନ୍ କୋର୍ସରେ ଏଇଟା ସବୁ ମିଳୁଛି।
ଆଉ ଗୋଟେ ପ୍ଲେଟ୍।
ତ ଯଦି ଆପଣ କେବେ ଡେଲି ଆସୁଛନ୍ତି, ତାହେଲେ ସାକେତ ଆସନ୍ତୁ ଗୋଟେ ଥର ଓଡ଼ିଆ ଖାଇବା। ଯଦି ଡେଲିର ଖାଇବା ଖାଇ ଖାଇକା ବୋରିଂ ହେଇଯାଇଛନ୍ତି, ତ ସାକେତ ଆସିକି ଓଡ଼ିଶା ହୋଟେଲରେ ଖାଆନ୍ତୁ, ବହୁତ ଭଲ ଲାଗିବ।
ନା କଣଟା ଏଇଟା?
କ୍ଷୀରି ବି ମିଳେ, ମାଲପୁଆ ବି ମିଳେ, ଖିଚଡ଼ି ଫିଚଡ଼ି ସବୁ କିଛି ମିଳେ, ବହୁତ କିଛି ମିଳେ।
ଡାଲମା, ଭାତ, ଆଳୁ ଭର୍ତ୍ତା, ଓହୋ ହୋ ହୋ।
ଛତୁ ରାଇ।
କ'ଣ କ'ଣ ଅଛି ସତେ ଟିକେ କୁହ।
ଏଟା ଟମାଟୋ ଖଟା, ଡାଲମା,
ଟମାଟୋ ଖଟା ବହୁତ ବଢିଆ ଲାଗେ।
କ୍ଷୀରି, ଶାଗ, ଏଟା ମସରୁମ ପାମ୍ପଡ଼ ଆଉ ଆଳୁ ଭର୍ତ୍ତା, ଭାତ।
ଏଇଟା ହଉଛି ଅଙ୍କଲଙ୍କର। ଏବେ ଆମର ଆସିଗଲା କଙ୍କଡ଼ା ଥାଳି।
ଆଉ
ଦେଖନ୍ତୁ, ଗୋଟେ ଗୋଟେ କଙ୍କଡ଼ା ଆସିଛି କେମିତି।
ଆଉ ଦିଟା ରୁଟି କର।
ଭାତ, ଚିପ୍ସ, ଏଇଟା ଘାଣ୍ଟ, ପାମ୍ପଡ଼, ଟମାଟୋ ଖଟା, ରାଇତା, ଡାଲି, ପୁରା କଙ୍କଡ଼ା ଏଇଟା ଆସିଛି।
ଆଉ ଗୋଟେ extra plate ବି ଆଉ ଗୋଟେ ଆଣିବ।
ଆଉ ଗୋଟେ ଏକ୍ସଟ୍ରା ପ୍ଲେଟ୍ ନେଇ ଆସ।
ହଁ, ଅଛି ଆଉ।
ଟିକେ ଟେଷ୍ଟ କରିକି ରିଭ୍ୟୁଟା ଦେଇଦିଅ ଟିକେ ଲିପ୍ସା।
ଆଗ ଆଗ।
ଅଙ୍କଲ କେମିତି? ଆରେ, ଖାଇନାହାନ୍ତି ଅଙ୍କଲ ଆପଣ? ଲିପ୍ସା।
ଟେଷ୍ଟି ଅଛି, ବାକି
ମସଲା।
ମସଲାଟା ଟେଷ୍ଟି ଅଛି।
ଭଲ ଲାଗୁଛି?
ହୁଁ, ମସ୍ତ।
ଚାଲନ୍ତୁ ଏବେ ଖାଇବା, ଖାଇସାରିଲା ପରେ ଆମେ ରିଭ୍ୟୁ ଦେବୁ ନା। ଏବେ ବାକି ଟିକେ ଗରମ ଅଛି ବୋଲି ସେଥିଲାଗି। ଖାଇସାରିକି ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଅଙ୍କଲ, କେମିତି ଲାଗୁଛି? ଓଡ଼ିଶା ଭଳିଆ ଟେଷ୍ଟ ଅଛି ନା ନାହିଁ?
ବଢ଼ିଆ ଲାଗୁଛି।
ନାଇଁ, ଓଡ଼ିଶା ଭଳିଆ ଟେଷ୍ଟ ନା ନାଇଁ ଏଇଠିକା ଟେଷ୍ଟ?
ଘରେ ଟିକେ ଛାଡୁଛି ଆଉ।
ଯାହା ବି ଟିକେ ଛାଡ଼ିବ, ଏଇଟା ଡେଲି ବା ସେଇଟା ଓଡ଼ିଶା।
ଛାଡ଼ିଲା।
ଟିକେ ପାଣି ବି ଟେଷ୍ଟ ଅଲଗା ଥାଏ ବୋଧେ, ମେ ବି।
ଘରେ ଆଣ୍ଟି ଏମିତି ଡାଲମା କରିଦମ ବିଗିଡ଼େ। କିନ୍ତୁ ଏଠି କଣ ଖାଉଛ? କାରଣ ପଇସା ଦେଇଛ।
ବାଧ୍ୟ ଖାଇବା ପାଇଁ। ବାକି କିନ୍ତୁ ଟେଷ୍ଟ ମାନେ ଅନ୍ୟ ହୋଟେଲ ହିସାବରେ ବହୁତ ବଢ଼ିଆ ଅଛି। ଖାଇବା ଆମର ପୁରା ଶେଷ ହେଇଗଲା। ଖାଇବା ଟେଷ୍ଟ ଥିଲା ମାନେ, ବଟ୍ ଓଡ଼ିଶା ଭଳିଆ ଟେଷ୍ଟ ନଥିଲା, ବଟ୍ ଏଇଠିକା ହିସାବରେ ତ ଠିକ୍ ଥିଲା, ବହୁତ ଭଲ ଥିଲା ନା ସତ୍ୟ? କିନ୍ତୁ ଓଡ଼ିଶା ଭଳିଆ ଯେଉଁ ଟେଷ୍ଟ, ସେଇ ଲେବୁଲର ଟେଷ୍ଟ ନଥିଲା। ବଟ୍ ତମେ କ'ଣ କହିବ?
ମତେ ତ ବଢିଆ ଲାଗିଲା।
ଖାଇଲେ କିଛି ବଢ଼ିଆ।
ନାଇଁ, ଆଜି ଖାଉଛି।
କାହିଁକି ଇଚ୍ଛା ହବ? ଯେହେତୁ ତମେ 4ଟାରେ ଖାଇବ ବିରିୟାନୀ ଆଉ 6ଟାରେ ପିଇବ ବାଦାମ ସେକ୍, ଆଉ ଇଚ୍ଛା ହବ କୁଆଡ଼େ? କ'ଣ ହେଲା ପୁଣି? କ'ଣ ହେଲା?
ସିଏ ସୋଲା ସୋସି ଥିଲା ଆମେ ଦି ଜଣରେ।
ହୁଁ, ତମେ ସବୁ ମଗେଇ ଦେଇଥିବ, କିଛି ଖାଇ ବି ନଥିବ, ସବୁ ଫୋପାଡ଼ି ଦେବ।
ନାଇଁ, ଫୋପାଡ଼ିନୁ, ସିଏ ପ୍ୟାକିଂ କରି ନେଇ ଘରେ ଖାଇଦେଲା ସତ୍ୟ।
ହଁ।
ହୁଁ।
ବିଲ୍ ଆମର ହେଇଛି 1680 ଟଙ୍କା।
ଯେତିକି କରିବ ସେତିକି ଖାଇବ, ଫୋପାଡ଼ିବ, ନଷ୍ଟ କରିବ।
ନାଇଁ, ଆମେ ଫୋପାଡ଼ିନୁ ତ। ମୁଁ ତ ଯେତିକି ଖାଇଥିଲେ ଖାଇଦେଲେ, ବାକି ଯାହା ବଚିଲା
ଖାଇବା ସରିଗଲା, ଏବେ ଆମେ କ୍ୟାବ୍ ପାଇଁ ୱେଟ୍ କରୁଛୁ। କ୍ୟାବ୍ ଆସିଲେ ଆମେ ଯିବୁ ଏବେ।
ଇଏ କରିବୁ।
ହୁଁ, ଏଇ ଏରିଆ ବି ଲାଗୁଛି ଶହୀଦ ନଗର ଭଳିଆ, ଯେମିତି କି ଓଡ଼ିଶା ହୋଟେଲ ଶହୀଦ ନଗରରେ ଅଛି, ତ ସେମିତି ଏଇଠି ବି ଲାଗୁଛି ପୁରା ସେମ୍। ଏବେ ଆମେ ଯାଉଛୁ ବାହାରକୁ କ୍ୟାବ୍ ପାଇଁ, କ୍ୟାବ୍ରେ ବସିକି ଯିବୁ ଘରକୁ। ଆଉ ଚାଲିଲୁ ଏବେ ଆମେ ଘରକୁ। କାଲି ଅଙ୍କଲକୁ ଛାଡ଼ିବାକୁ ଯିବୁ। କେତେଟାରେ ଅଛି ଫ୍ଲାଇଟ୍? 8ଟାରେ ଯିବା ନା?
ଫ୍ଲାଇଟ୍।
8ଟା ବେଳେ ଯିବୁ ଆମେ ଛାଡ଼ିବା ପାଇଁ। ଭିଡ଼ିଓ ଆଗକୁ ଦେଖୁନ, ଅଙ୍କଲକୁ ଛାଡ଼ିଲା ଯାଇ ପୁରା ଏଣ୍ଡ କରିବୁ ଭିଡ଼ିଓ ସେଇଠି ଛାଡ଼ିଲା ପରେ ଏୟାରପୋର୍ଟରେ। କ'ଣ ହେଲା କହୁନା, ମନ ଦୁଃଖ କାହିଁକି?
ମୋର
ଟେଷ୍ଟ ଥିଲା।
ରାଇଟ୍, ନାଇଁ, ଫିର ବି ଟେଷ୍ଟ।
ଟେଷ୍ଟ ଥିଲା, ଏତେ ବି ଖରାପ ନଥିଲା।
ମତେ ବିଲକୁଲ।
ଶୁଣ, ସେଠୁ ଆସୁଛି।
ମାନେ ଓଡ଼ିଶା ଭଳିଆ ନଥିଲା, କିନ୍ତୁ ଏଇଠିକା ହିସାବରେ ବହୁତ ଭଲ ଥିଲା।
ନାଇଁ, କଙ୍କଡ଼ା ସିଆଡ଼ୁ ଆସୁଛି, ଏ କେତେ ଦିନରେ ପହଞ୍ଚୁଛି?
ଏଇଟା ବି ଦେଖିବାର ଅଛି।
ଆସୁଛି ଏଗୁଡ଼ାକ।
ନା, ଏଇଟା ଏଇପଟୁ ଆସୁଥିବ। କୋଉଠୁ
ଏଇଠି ଅଛି, ସାଉଥରୁ ଆସୁଥିବ ନହେଲେ।
ସାଉଥ ରହିଲାଣି କୁଆଡ଼େ?
ତଥାପି।
ୟୁପିର ତ ନଥିବ, ୟୁପିରେ ଆମର।
କୁତୁବ ମିନାର ମସ୍ତ ଦେଖାଉଛି ନା ଆଗରୁ?
ଦେଖିଲା କୁତୁବ ମିନାର?
ଦେଖ, ସାମ୍ନାରେ ପୁରା ଯୋଉଟା। ହଁ, ବଟ୍ ଏତେ କ୍ୟାପ୍ ମାନେ ଇଏ କରୁନି ନା, ଫୋକସ୍ କରୁନି।
Time to buy iPhone.
ये ଦେଖ, ବଢିଆ ଦେଖାଯାଉଛି କୁତୁବ ମିନାର।
ହଁ ବା।
ଲାଇଟ୍ ଫିଟିଂ ହେଇଛି ନା।
ଅଙ୍କଲ, ଦେଖିଲ?
ହଁ।
ଯାଉଛି କାଲିକି ୟାଦ।
ଆକୁ ଏଇଠି ଫୋପାଡ଼ି ଦେବା, ତାପରେ ଆମେ ଯିବା।
କାଲି ୟାଦ କରି ଉଠେଇଦବ।
ହଁ, କାଲି ମର୍ଣ୍ଣିଂରେ ଦେଖା ହବା। ବାଇ, ଗୁଡ୍ ନାଇଟ୍। ଆମେ ଚାଲିଲୁ ରଙ୍ଗପୁରୀ। କାହିଁକି? ସେଇଟା ବି ତ ଗୋଟେ ଭଲ।
ଭଳିଆ ସାଉଣ୍ଡ ହଉଛି।
ସୋ what? Mahipalpur, Rangpuri ଆମେ ଏରିଆ। ମହିପାଲପୁର ତ ସମସ୍ତେ ଜାଣିଛନ୍ତି। ଏଇଟା। Good morning friends, another day, same vlog continue ଚାଲିଛି। ଯେହେତୁ କାଲି ଆମେ ଯାଇଥିଲେ ଅଙ୍କଲ ହେରିକା ସବୁ ଖାଇବା ପାଇଁ, ତ ମୁଁ କହିଥିଲି ଯେମିତି ଅଙ୍କଲ ହେରିକାଙ୍କୁ ଛାଡ଼ିବି, ତାପରେ ବ୍ଲଗ୍ ଏଣ୍ଡ କରିବି। ତ ଏବେ ଆମେ ଯାଉଛୁ ଅଙ୍କଲ ହେରିକାଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ। ଚାଲନ୍ତୁ ଯିବା। ଅଙ୍କଲ ହେରିକା ଆସିଗଲେଣି, ସତ୍ୟ ହେରିକା ତଳକୁ ଯିବା, ଚାଲନ୍ତୁ ଏବେ। ଏତେ ସମୟ ଆସିକି କ'ଣଟା ଫାଇଦା ଯେ କହିଲ ଦେଖିବା? ଏତେ ସମୟ ଆସିକି ଠିଆ ହେଇକି କ'ଣଟା ଫାଇଦା? ବାଲାନ୍ସ ନାହିଁ, ମେଟ୍ରୋ କାର୍ଡ଼ ରିଚାର୍ଜ କରିବା କଥା ନାହିଁ, ଖାଲି ଠିଆ ହେଇକି ଖରାରେ। କ'ଣ କହିଲ?
ଧୂପ ସେକୁଥିଲି।
ଧୂପ ସେକୁଥିଲି, ବାପରେ, କି ମାନେ ଓଡ଼ିଆ!
ଖରା ଖାଉଥିଲି।
ହଁ, ଆରାଇଭାଲ ତଳେ ହେଉଛି, ଡିପାର୍ଚର ଉପରେ ହେଉଛି। T2ଟା ସେପଟକୁ ନା? ହଁ, ଏଇଟା 3। ଯେତେବେଳେ ଆସୁଥିବ ସେ ତଳେ ଆସେ ଆଉ। ଏଇଠି ବୋର୍ଡ଼ିଂ ପାସ୍ଟା କରିଦେବା ନା ଆଗୁଆ? ବୋର୍ଡ଼ିଂ ପାସ୍ଟା ବାହାରୁ କରିଦେଇକି ଯିବା ଆଉ। ଏଠି ପୁରା ହଡ଼ବଡ଼ି ହେଇଯିବ ନା? ଆମ ଓଡ଼ିଶାରେ ହେଲେ ଚଳିବ।
ମୁଁ ହଡ଼ବଡ଼ ହେଇନଥିଲି, ମୋତେ ଟିକେ ଶୁଭମ ଛାଡ଼ିଦେଇଥିଲା।
ସେ ତ କିଏ ଗୋଟେ ଆସିଥିଲା ଛାଡ଼ିବା ପାଇଁ ନା?
ସିଏ ଭିତରେ କାମ କରୁଥିଲା।
ସେୟା ହିଁ ତ କହୁଛି ନା, ଫାର୍ଷ୍ଟ ଟାଇମ୍ କିଏ ମାନେ କାହାର କେହି ଚିହ୍ନା ନଥିବେ, କ'ଣ ନଥିବେ, ସେ ପୁରା ହଡ଼ବଡ଼ ହେଇଯିବ। ତମେ ଯେତିକି ଲକି ବୋଲି ତମ ପାଇଁ ସମସ୍ତେ ଅଛନ୍ତି।
ଭିତରେ ଭିତରେ ତମେ ନାଇଁ, ତମେ ନାଇଁ। ଯାଅ, ଲାଇନରେ ଲାଗ, ନହେଲେ।
ଆଗକୁ ଚାଲ, ଆଗକୁ ଚାଲ।
ଆଗକୁ ଚାଲ, ଧରିକି ଧରିକି ଚାଲ।
हम लोग निकल रहे।
ଆରେ ଅଙ୍କଲ, ବାଇ ବାଇ ବାଇ। ଯାଅ, ହଁ, ଏପଟୁ।